11 ମାସ, ପ୍ରାୟ 11 ମାସ ଭିତରେ ହିଁ ସାଧାରଣ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯିବ। ତା ପୂର୍ବରୁ ରାଜସ୍ଥାନ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ବିଧାନସଭା ଭୋଟ। ଯେଉଁ ତିନିଟି ରାଜ୍ୟରୁ ଗୋଟିଏ ବିଜେପି ପାଖରେ ଥିବାବେଳେ ଅନ୍ୟ ଦୁଇଟିରେ କଂଗ୍ରେସ ଶାସନ ଚାଲିଛି। ଏହି ତିନି ରାଜ୍ୟରେ ବିଜେପି ବନାମ କଂଗ୍ରେସ ଲଢ଼େଇ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ହେଲେ 2024 ସାଧାରଣ ନିର୍ବାଚନରେ ବିଜେପି ଭର୍ସେସ୍ କେବଳ କଂଗ୍ରେସ ନୁହେଁ, ବିଜେପି ବନାମ ବିରୋଧୀ ଲଢ଼େଇ ହେବ ବୋଲି ନୀତିଶ କୁମାରଙ୍କ ଭଳି ବିରୋଧୀ କହୁଛନ୍ତି। ଦିଲ୍ଲୀ ସରକାର ବିରୁଦ୍ଧରେ କେନ୍ଦ୍ର ଅଧ୍ୟାଦେଶ କଥା କୁହନ୍ତୁ କି ଆପ୍ ନେତାଙ୍କୁ ସିବିଆଇ ଏବଂ ଇଡିର ଜେରା, କଂଗ୍ରେସ ଆପ୍କୁ ସମର୍ଥନ କରିନାହିଁ। କଂଗ୍ରେସ ନେତାଙ୍କ କହିବା କଥା, ଭିନ୍ନ ଆଦର୍ଶରେ ଏକାଠି ବସିବୁ କେମିତି? ତେବେ ଏସବୁ ପ୍ରସଙ୍ଗରେ ସିନା କଂଗ୍ରେସ ଆପ୍ର ସମର୍ଥନ କରିନାହିଁ, ତଥାପି କୁହାଯାଉଛି କି କେଜ୍ରିୱାଲଙ୍କ ରାସ୍ତାରେ କଂଗ୍ରେସ। ଆଉ ନିର୍ବାଚନୀ ମଇଦାନରେ ମାଳ ମାଳ ଯୋଜନା ଯେତେବେଳେ ଭୋଟ ବ୍ୟାଙ୍କ ପାଲଟିଛି, କଂଗ୍ରେସ କେଜ୍ରିୱାଲଙ୍କ ବିଜୁଳି ଥିଓରି ଆପଣାଇଛି, ଯାହାକୁ ନେଇ ଜୋର ଧରିଛି ଚର୍ଚ୍ଚା।
ଫ୍ରି, ଫ୍ରି ଆଉ ଫ୍ରି, ସବୁ ନେତାଙ୍କ ମୁହଁରେ ଶୋଭା ପାଉଛି ଏହି ଫ୍ରି ଶବ୍ଦ। ଆମ ଦଳକୁ ଭୋଟ ଦେଇ ଜିତାଅ, ଆମେ ମାଗଣା ବିଜୁଳି ଦେବୁ, ମାଗଣା ପାଣି ଦେବୁ, ଋଣ ଛାଡ଼ କରିବୁ। ଗଲା କିଛି ବର୍ଷ ହେଲା ସବୁ ନିର୍ବାଚନରେ ଫୋକସରେ ମାହାଳିଆ ଥୋପ, ଚର୍ଚ୍ଚାରେ ରହିଛି ଫ୍ରି ବିଜୁଳି ପ୍ରସଙ୍ଗ, ଯାହାକୁ ଅସ୍ତ୍ର କରି ଅତୀତରେ ଦିଲ୍ଲୀ ଦଖଲ କରିଥିଲେ କେଜ୍ରିୱାଲ। ପଞ୍ଜାବ ଦଖଲ କରିଛି ଆପ୍। ଯଦିଓ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ଏବଂ ଗୋଆ ଆପ୍ର ମାହାଳିଆ ଥୋପ କାମ କରିନି, ତଥାପି ଆପ୍ ସବୁବେଳେ ବିଜୁଳିକୁ ନେଇ ଏମିତି ପବ୍ଲିସିଟି କରିଆସୁଛି।
आज मैं जो घोषणा करने जा रहा हूं, ये घोषणा बहुत बड़ी है। देश में सबसे सस्ती बिजली आज दिल्ली के अंदर मिल रही है। मुंबई में 200 यूनिट के 1400 रुपए लगते हैं, दिल्ली में 0 लगते हैं। मुंबई में 400 यूनिट के 3310 रुपए लगते हैं, दिल्ली में 1075 लगते हैं।
ସେ ଥିଓରିକୁ ଏବେ ଆପ୍ଲାଏ କରୁଛି କଂଗ୍ରେସ। ନିର୍ବାଚନ ଜିତିବାକୁ କେଜ୍ରିୱାଲଙ୍କ ବାଟରେ କଂଗ୍ରେସ ଯାଉଥିବା କଥା କୁହାଯାଉଛି। କାରଣ କର୍ଣ୍ଣାଟକ ଜିତିବାକୁ ଯେଉଁ 5ଟି ଗ୍ୟାରେଣ୍ଟି ଦେଇଥିଲା କଂଗ୍ରେସ, ତା ଭିତରେ ମଧ୍ୟ ଏହି ମାଗଣା ବିଜୁଳି ରହିଛି। ଆଉ ଏବେ ରାଜସ୍ଥାନ ନିର୍ବାଚନର କିଛି ମାସ ଆଗରୁ 100 ୟୁନିଟ୍ ମାଗଣା ବିଜୁଳି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ।
100 यूनिट तक तमाम प्रदेशवासियों को, चाहे वो कितनी बिजली कंज्यूम करे तब भी फ्री दी जाएगी। इंसेंटिव दिया जा रहा है 200 यूनिट तक जो पाबंद रखेंगे अपने आप को, उनको 100 यूनिट तो फ्री होगी होगी, उसके अलावा 100 से 200 यूनिट तक जो है उनका भी जो फिक्स चार्ज है, अन्य चार्जेज हैं, वो चार्ज नहीं लिए जाएंगे।
କେବଳ ପ୍ରତିଶ୍ରୁତି ନୁହେଁ ତ ପିଛିଲା ଭାବେ ମେ 1 ତାରିଖରୁ ଲାଗୁ କରାଯାଇଥିବା କଥା କହିଛନ୍ତି। ଏହାକୁ ନେଇ ବିଜେପି କହିଛି, ପ୍ରଧାନମନ୍ତ୍ରୀଙ୍କ ରାଲି ପ୍ରେସରରେ କଂଗ୍ରେସ ଏମିତି ଘୋଷଣା କରିଛି।
कल माननीय प्रधानमंत्री जी की रैली और भाषण का दबाव इतना भारी था कि गहलोत साहब को मजबूरी में आकर के अपनी एक पुरानी घोषणा को नया कपड़े पहना करके, नया जामा पहना करके एक बार फिर घोषित करना पड़ा। ये घोषणा उन्होंने बजट के सत्र के समय में अपने बजट के पाठ में की थी। मुझे लगता है कि लोगों को अपनी विफलताओं को स्वीकार करके खुश करने के लिए इस तरह के काम।
तो ये जनता के हित में जो काम कांग्रेस की सरकार कर रही है, 25 लाख तक का इलाज फ्री है, 100 यूनिट तक बिजली फ्री है, 200 यूनिट तक सरचार्ज वगैरह सब खत्म कर दिया। 1 करोड़ लोगों को बुजुर्ग विकलांग विधवा पेंशन देते हैं, महिलाओं के लिए सैनिटरी पैड फ्री है, बच्चों के 2 यूनिफॉर्म फ्री है, रोडवेज में महिलाओं का 50% किराया लगता है, एग्जाम देने जाने वाले बच्चे फ्री में जाते हैं रोडवेज में। बीजेपी ये कहती है हम जीत गए तो ये सब बंद करेंगे, ये तो कह रही है बीजेपी। तो बीजेपी के लोगों सुन लो, जो कर्नाटक में तुम्हारी हालत हुई है उससे बुरी हालत तुम्हारी राजस्थान में होगी।
ବିଜେପି ଏହାକୁ କଂଗ୍ରେସର ପ୍ରେସର ପଲିଟିକ୍ସ କହୁଛି, କାରଣ ବୁଧବାର ପ୍ରଧାନମନ୍ତ୍ରୀ ରାଜସ୍ଥାନର ପୁଷ୍କର ଯାଇଥିଲେ, ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ, ପୁରୁଣା ପ୍ରତିଶ୍ରୁତି କଥା କହି କଂଗ୍ରେସକୁ ଟାର୍ଗେଟ ବି କରିଥିଲେ।
एक कांग्रेस की गारंटी वाली आदत आज की नहीं है, पुरानी है। 50 साल पहले कांग्रेस ने इस देश को गरीबी हटाने की गारंटी दी थी।
और ये गरीबों के साथ किया गया कांग्रेस का सबसे बड़ा विश्वासघात है।
କେନ୍ଦ୍ର ସରକାରଙ୍କ 9 ବର୍ଷର ସଫଳତା ଏବଂ ରାଜସ୍ଥାନରେ କଂଗ୍ରେସର କନ୍ଦଳ କଥା ବି ଉଠାଇଥିଲେ।
लेकिन आपने 5 वर्ष पहले राजस्थान में भी एक जनादेश दिया था और बदले में राजस्थान को क्या मिला? क्या मिला? अस्थिरता और अराजकता।
ସେହି କନ୍ଦଳ ଲୁଚାଇବାକୁ କଂଗ୍ରେସ ମାହାଳିଆ ଥୋପ ପକାଇଥିବା କଥା କୁହାଯାଉଛି। କାରଣ 2018ରୁ ଏ ପର୍ଯ୍ୟନ୍ତ କଂଗ୍ରେସରେ କଳି ସରୁନି। ପାଇଲଟ ଗେହଲଟ ବିବାଦର ସମାଧାନ ହୋଇଥିବା କଂଗ୍ରେସ ଯଦିଓ କହୁଛି, କିଛିଦିନ ଅନ୍ତରରେ ପୁଣି ବିବାଦ ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ସେହିପରି କଂଗ୍ରେସରେ ପ୍ରତି 5 ବର୍ଷରେ ସରକାର ବଦଳିବାର ପରମ୍ପରା ରହିଛି, ଯେଉଁଥିପାଇଁ ବିଜେପି କହିଛି ରାଜସ୍ଥାନରେ କଂଗ୍ରେସର ସମୟ ସରିଆସୁଛି।
सरकार अपने अंतिम पायदान पर है। महंगाई राहत मुख्यमंत्री जी को जब वो अपने पद की शपथ ले रहे थे और जन घोषणा पत्र में वादा कर रहे थे कि हम शासन में आएंगे, राजस्थान में महंगाई को कम करने के लिए नीति बनाएंगे, नीतिगत फैसले लेंगे। पूरे 4.5 साल तक सरकार अलमस्त रही। अब जमीन खिसकने लगी तो थोथी घोषणाएं करते जा रहे हैं। बिजली है ही नहीं, बिजली के तार में करंट आ ही नहीं रहा। कटौती का दंश राजस्थान के लोग भुगत रहे हैं।
कि राजस्थान में तो पूरी लड़ाई ही पावर को लेकर हुई है। 4.5-5 साल तक इस पावर के लिए ही जिस प्रकार के स्थिर मैंडेट को अस्थिरता में तब्दील किया गया, जनता को दिए गए वादे पीछे कर दिए गए, सबसे ज़्यादा महंगे बिजली के दर हो, सबसे ज़्यादा महंगे पेट्रोल और डीजल पर वैट हो, ये राजस्थान में ही लगे हैं।
ପାୱାରକୁ ନେଇ ଯେଉଁ ରାଜସ୍ଥାନ କଂଗ୍ରେସରେ ପଲିଟିକ୍ସ ଚାଲିଛି, ସେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଏବେ ଇଲେକ୍ଟ୍ରିକ୍ ପାୱାର ଫ୍ରି ଘୋଷଣା କରି କରେଣ୍ଟ ଲଗାଇ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଅଜମେର ରାଲି ଏବଂ 3ଟି ଦାବିକୁ ନେଇ ପାଇଲଟଙ୍କ ଅଲ୍ଟିମେଟମ୍ ସରିବା ପରେ ଗେହଲଟ ଫ୍ରି ପାୱାର ପଲିଟିକ୍ସ କରିଛନ୍ତି। କର୍ଣ୍ଣାଟକ ଜିତିବା ପରେ କଂଗ୍ରେସ ରାଜସ୍ଥାନରେ 100 ୟୁନିଟ୍ ବିଜୁଳି ଫ୍ରି ଏବଂ 200 ୟୁନିଟ୍ ପର୍ଯ୍ୟନ୍ତ ସରଚାର୍ଜ ଫ୍ରି ଘୋଷଣା କରିଛନ୍ତି। ତେଣୁ କଂଗ୍ରେସର ନୂଆ ଥିଓରି ଦେଖି ଚର୍ଚ୍ଚା ଏୟା କି କେଜ୍ରିୱାଲଙ୍କ ବାଟରେ କଂଗ୍ରେସ। କିନ୍ତୁ ଏକଥା ସତ ଯେ କର୍ଣ୍ଣାଟକରେ କଂଗ୍ରେସ ତ ସଫଳ ହୋଇଛି, ହେଲେ ପଞ୍ଜାବରେ ଆପକୁ କାଉଣ୍ଟର କରିବାକୁ ନବଜୋତ ସିଂ ସିଦ୍ଧୁ ଅତୀତରେ ମଧ୍ୟ ମାଗଣା ବିଜୁଳି ଘୋଷଣା କରିଥିଲେ। ଯିଏ ଦିନେ ମାଗଣା ପ୍ରସଙ୍ଗକୁ ଲଲିପପ୍ କହୁଥିଲେ, ସେହି ସିଦ୍ଧୁ ହାରିବା ଭୟରେ ନିଜେ ଲଲିପପ୍ ଧରି ବୁଲୁଥିଲେ। ହେଲେ ପରିଣାମ ଏମିତି ହୋଇଥିଲା ଯେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚନ୍ନିଙ୍କୁ ମଧ୍ୟ ହାରିବାକୁ ପଡ଼ିଥିଲା। ଠିକ୍ ସେମିତି ଏବେ ଅଶୋକ ଗେହଲଟ ମହଙ୍ଗାଇ ରାହତ କ୍ୟାମ୍ପ ଥିଓରି ବାହାନାରେ ମାଗଣା ଥୋପ ପକାଇବା ଆରମ୍ଭ କରିଛନ୍ତି। Bureau report, News 7।
ଅତୀତରେ ମାହାଳିଆ ଥୋପକୁ ନେଇ ଚିନ୍ତା ପ୍ରକଟ କରିସାରିଛନ୍ତି ସର୍ବୋଚ୍ଚ କୋର୍ଟ, ଆଉ ଜବାବ ତଲବ ମଧ୍ୟ କରିଛନ୍ତି। ତଥାପି ଫ୍ରି ପ୍ରତିଶ୍ରୁତି ସେମିତି ଚାଲିଛି। ଦକ୍ଷିଣ ଭାରତରୁ ଆରମ୍ଭ ଏହି ମାହାଳିଆ ଟ୍ରେଣ୍ଡ ସମୟକ୍ରମେ ସାରା ଭାରତକୁ ବ୍ୟାପିଛି। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ, ସାରା ଭାରତରେ ବିଭିନ୍ନ ଦଳ ପକ୍ଷରୁ କିଛି ନା କିଛି ଏମିତି ଯୋଜନା କରାଯାଇଛି, ଯାହାକୁ ନେଇ ବିଭିନ୍ନ ଦଳର ଯୁକ୍ତି ମଧ୍ୟ ଭିନ୍ନ ଭିନ୍ନ। ଯଦି ମାଗଣା ବିଜୁଳି କଥା କହିବା, ତେବେ ଦିଲ୍ଲୀ, କର୍ଣ୍ଣାଟକ, ଛତିଶଗଡ଼ ସରକାର 200 ୟୁନିଟ୍ ମାଗଣା ବିଜୁଳି ଦେଉଛନ୍ତି। ରାଜସ୍ଥାନ ସରକାର 100 ୟୁନିଟ୍ ଏବଂ ପଞ୍ଜାବ ସରକାର 300 ୟୁନିଟ୍ ମାଗଣା ବିଜୁଳି ଦେଉଛନ୍ତି। ହିମାଚଳ ପ୍ରଦେଶ ସରକାର ଯଦିଓ 300 ୟୁନିଟ୍ ମାଗଣା ବିଜୁଳି ଦେଉଛନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ଲାଗୁ କରାଯାଇ ନାହିଁ। ସେପଟେ ଦିଲ୍ଲୀ ଏବଂ କର୍ଣ୍ଣାଟକ ସରକାର ମହିଳା ଯାତ୍ରୀଙ୍କୁ ସରକାରୀ ବସ୍ରେ ମାଗଣା ଯାତ୍ରା ସୁବିଧା ଦେଉଛନ୍ତି। ରାଜସ୍ଥାନରେ ଦେବାକୁ ପଡ଼ୁଛି 50% ବସ୍ ଭଡ଼ା।